ପରବର୍ତ୍ତୀ ଆଲୋଚନାକୁ ଆସିବା ରୋହିତ ଆର୍ଯ୍ୟକୁ ଏନକାଉଣ୍ଟର। ଇଏ ରୋହିତ ଆର୍ଯ୍ୟ ଯିଏକି ଗୋଟିଏ ଏମିତି ଡ୍ରାମା, ଏମିତି ନାଟକ ରଚିଥିଲେ ଯାହାକୁ ନେଇକି ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ମୁମ୍ବାଇର ରା’ ଷ୍ଟୁଡିଓରେ ପଣବନ୍ଦୀ ଡ୍ରାମା ଶେଷ ହୋଇଛି। ଆଉ 3 ଘଣ୍ଟାର ହାଇଡ୍ରାମା ପରେ ପୋଲିସ ଗୁଳିରେ ପିଲାଙ୍କୁ ପଣବନ୍ଦୀ ରଖି ଆତଙ୍କ ସୃଷ୍ଟି କରିଥିବା ଜଣେ ୟୁଟ୍ୟୁବର ରୋହିତ ଆର୍ଯ୍ୟର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏହା ସହିତ ସେ ପଣବନ୍ଦୀ ରଖିଥିବା 17 ଶିଶୁଙ୍କୁ ମଧ୍ୟ ସୁରକ୍ଷିତ ପୋଲିସ ଉଦ୍ଧାର କରିଛି। ତେବେ ରା’ ଷ୍ଟୁଡିଓକୁ ପାଖାପାଖି 100ରୁ ଅଧିକ ପିଲା ଅଡିସନ୍ ପାଇଁ ଆସିଥିଲେ ଏବଂ ସେଠାରେ ସେହି ସମୟ ମଧ୍ୟରେ ଜଣେ ବ୍ୟକ୍ତି ସେଠାକୁ ଆସି 17 ଶିଶୁଙ୍କୁ ପଣବନ୍ଦୀ କରି ରଖିଥିଲେ। ଏ ଖବର ପ୍ରସାରିତ ହେବା ପରେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। କେହି ଆତଙ୍କବାଦୀ ଏଭଳି କାଣ୍ଡ ଘଟାଇଥିବା ନିମନ୍ତେ ସମସ୍ତେ ସନ୍ଦେହ କରିଥିଲେ ପ୍ରଥମେ। ହେଲେ ଶେଷରେ ଅଭିଯୁକ୍ତ ଜଣକ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରିଥିଲା, ଯେଉଁ ଭିଡ଼ିଓ କି ଚାରିଆଡ଼େ ଭାଇରାଲ ମଧ୍ୟ ହୋଇଛି ବର୍ତ୍ତମାନ ସମୟରେ ହେଉଛି। ଅଭିଯୁକ୍ତ ଭିଡ଼ିଓରେ କହିଥିଲା ଯେ ମୁଁ କୌଣସି ଆତଙ୍କବାଦୀ ନୁହେଁ କି ଟଙ୍କା ପାଇଁ ପିଲାମାନଙ୍କୁ ପଣବନ୍ଦୀ ରଖିନାହିଁ, କିଛି ଲୋକଙ୍କଠାରୁ ଉତ୍ତର ଦରକାର ବୋଲି କହିଥିଲା। ତେବେ ଯୋଜନାବଦ୍ଧ ଭାବରେ ପିଲାମାନଙ୍କୁ ପଣବନ୍ଦୀ ରଖିଛି ବୋଲି ସେ ଭିଡ଼ିଓ ମାଧ୍ୟମରେ ଜଣାଇଥିଲା। ଯଦି ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ତେବେ ପିଲାମାନଙ୍କ ଶରୀରରେ ସେ ନିଆଁ ଲଗାଇଦେବ ବୋଲି ମଧ୍ୟ ଧମକ ଦେଇଥିଲା। ତେବେ ଏପରି ଧମକ ଶୁଣି ପିଲାମାନଙ୍କ ଭିତରେ ଏବଂ ସେମାନଙ୍କର ଅଭିଭାବକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପିଲାଙ୍କ ସହିତ ଯାଇଥିବା ବାପା ମା ମାନେ ମଧ୍ୟ ସେଠାରେ ଭୟରେ ଥରି ଉଠିଥିଲେ। ଘଟଣାସ୍ଥଳରେ ମୁମ୍ବାଇ ପୋଲିସର ଟିମ୍ ପହଞ୍ଚିଥିଲେ ଏବଂ କମାଣ୍ଡୋମାନେ ମଧ୍ୟ ପହଞ୍ଚିଥିଲେ। ଅଭିଯୁକ୍ତ ସହିତ ଆଲୋଚନା ସେମାନେ କରିଥିଲେ। ସେହି ସମୟ ମଧ୍ୟରେ ଯୋଜନା ପ୍ରସ୍ତୁତ ହୋଇଥିଲା। ସୁଯୋଗ ମିଳିବା ମାତ୍ରେ ପୋଲିସ ଷ୍ଟୁଡିଓକୁ ଚାରିଆଡ଼ୁ ଘେରି ଯାଇଥିଲା ଏବଂ ରୋହିତକୁ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ପୋଲିସ କହିଥିଲା। ତେବେ ରୋହିତ ଏକ ବନ୍ଧୁକରୁ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇବା ପାଇଁ ଉଦ୍ୟମ କରିଥିଲା, ଯାହାଫଳରେ କି ପୋଲିସ ବାଧ୍ୟ ହୋଇ ରୋହିତକୁ ଏନକାଉଣ୍ଟର କରିବା ଜଣାପଡ଼ିଥିଲା। ଏସବୁ ଘଟଣା ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲରେ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କାହିଁକି ପିଲାମାନଙ୍କୁ ସେ ପଣବନ୍ଦୀ ରଖିଥିଲା ଏବଂ ସେ ଭିଡ଼ିଓ ବାର୍ତ୍ତା ପଛର କ'ଣ ଉଦ୍ଦେଶ୍ୟ ରହିଥିଲା? ଯଦି କୌଣସି ପ୍ରକାର ସେ ଧମକ ଦେଇନଥିଲା ପୂର୍ବରୁ, ଅର୍ଥାତ୍ ଟଙ୍କା ମଧ୍ୟ ମାଗୁନଥିଲା, କିନ୍ତୁ ଏହା ପଛରେ କ'ଣ କାରଣ ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପୋଲିସକୁ ବାଧ୍ୟ ହୋଇ ଏଠି ଏନକାଉଣ୍ଟର କରିବା ପାଇଁ ପଡ଼ିଥିଲା ରୋହିତ ଆର୍ଯ୍ୟ, ଯିଏକି ଜଣେ ୟୁଟ୍ୟୁବର ବୋଲି ମଧ୍ୟ ଜଣାପଡ଼ିଛି। ସେ ପିଲାମାନଙ୍କୁ କେଉଁ କାରଣରୁ ସେଠାକୁ ଆସିକି ବନ୍ଦୀ ରଖିବା ସହିତ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରିଥିଲା କାହା ଉଦ୍ଦେଶ୍ୟରେ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଯେ ପାଖାପାଖି 17 ଜଣ ପିଲା ଯେଉଁମାନେ ଅଡିସନ୍ ଦେବା ପାଇଁ ସେହି ଷ୍ଟୁଡିଓକୁ ଯାଇଥିଲେ ସେଠାରେ ବନ୍ଦୀ ହୋଇକି ରହିଥିଲେ ଏବଂ ସେମାନଙ୍କ ସହିତ କିଛି ଅଭିଭାବକ ମଧ୍ୟ ବନ୍ଦୀ ହୋଇ ରହିଥିଲେ। ତେଣୁ ଏପରି ଗୋଟିଏ ସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ଏବଂ ସେହି ରୋହିତ ଆର୍ଯ୍ୟକୁ ମଧ୍ୟ ପ୍ରଥମେ ପୋଲିସ ଆତ୍ମସମର୍ପଣ କରିବା ପାଇଁ କହିଥିଲା, ଯେହେତୁ ଗୋଟେ ଏତେ ବଡ଼ ଷ୍ଟୁଡିଓରେ ଏତେ ଜଣ ପିଲା ରହିଛନ୍ତି ବନ୍ଦୀ ହୋଇ, ତେଣୁ ସମସ୍ତଙ୍କ ଜୀବନ ରକ୍ଷା କରିବା ପୋଲିସ ପାଇଁ ଗୋଟେ ମୁଖ୍ୟ ଫୋକସ୍ ରହିଥିଲା। ଏବଂ ରୋହିତ ଆର୍ଯ୍ୟକୁ ବାରମ୍ବାର କୁହାଯାଇଥିଲା ଆତ୍ମସମର୍ପଣ କରିବା ପାଇଁ, ତା ସତ୍ତ୍ୱେ ମଧ୍ୟ ସେ ପୋଲିସ ଉପରକୁ ଗୁଳି ଚଳାଇଥିବା ଜଣାପଡ଼ିଛି ଏବଂ ପୋଲିସ ଯେଉଁଥିପାଇଁ ପୋଲିସକୁ ପୁଣି ଥରେ ରଣନୀତି ଆପଣେଇବା ପାଇଁ ପଡ଼ିଲା ଏବଂ ଏନକାଉଣ୍ଟର କରିବା ପାଇଁ ପଡ଼ିଲା ଏବଂ ଏଥିରେ ରୋହିତର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ଏ ଘଟଣାର ଏବେ ପର୍ଯ୍ୟନ୍ତ ଯଦି ଆମେ କହିବା ସତ୍ୟାସତ୍ୟ କ'ଣ ପୁରା ରହିଛି, ତାର ଉଦ୍ଦେଶ୍ୟ କ'ଣ ରହିଥିଲା ସମସ୍ତଙ୍କୁ ପଣବନ୍ଦୀ କରି ରଖିବାର ଓ ବନ୍ଦୀ କରି ରଖିବାର, ତାହା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଗୋଟିଏ ୟୁଟ୍ୟୁବର ଯିଏ ହଠାତ୍ ଏଭଳି ଗୋଟିଏ ଘଟଣା ଘଟାଇଲା ଏବଂ ଭିଡ଼ିଓ ମଧ୍ୟ ଜାରି କରିଲା, ତାହାକୁ ନେଇକି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ମୁମ୍ବାଇରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ଅନେକ ସମୟରେ ପିଲାମାନେ ଅଡିସନ୍ ଦେବା ପାଇଁ ବିଭିନ୍ନ ସ୍ଥାନକୁ, ବିଭିନ୍ନ ଷ୍ଟୁଡିଓକୁ ଯାଇଥାନ୍ତି ନିଜର କ୍ୟାରିୟର ପାଇଁ। କି ସେ ସମୟରେ ଗୋଟିଏ ରା’ ଷ୍ଟୁଡିଓ ବୋଲିକି ସେ ସ୍ଥାନକୁ ଯେଉଁଠି ପିଲାମାନେ 100ରୁ ଅଧିକ ପିଲା ଯାଇଥିଲେ ଅଡିସନ୍ ପାଇଁ, ପାଖାପାଖି 17 ଜଣଙ୍କୁ ସେ ବନ୍ଦୀ ରଖିଥିଲା ସେଠାରେ। ଏବଂ କେଉଁ ୟାର ପ୍ରକୃତରେ ୟୁଟ୍ୟୁବର ସମ୍ପର୍କରେ ବର୍ତ୍ତମାନ ପୋଲିସ ଯଦିଓ ଅଧିକ ଛାନଭିନ ଜାରି ରଖିଛି, କିନ୍ତୁ ତା ପୂର୍ବରୁ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା ଏବଂ ଖବର ରହିଲା ଯେ ପାଖାପାଖି 17 ଜଣ ଦୀର୍ଘ ସମୟ ଧରି ବନ୍ଦୀ ହୋଇ ରହିଛନ୍ତି ଏବଂ କେହି ଜଣେ ତାଙ୍କୁ ଜୋର ଜବରଦସ୍ତ ସେଠାରେ ବନ୍ଦୀ କରି ରଖିଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଟିମ୍ ପହଞ୍ଚିବା ପରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା। ହାଇ ଡ୍ରାମା ଦୀର୍ଘ 3 ଘଣ୍ଟାର ଦେଖିବା ପାଇଁ ମିଳିଥିଲା ରା’ ଷ୍ଟୁଡିଓ ଭିତରେ। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ସେହି ୟୁଟ୍ୟୁବରକୁ ଏନକାଉଣ୍ଟର କରାଯାଇଛି। ମୁମ୍ବାଇର ରା’ ଷ୍ଟୁଡିଓରେ ପଣବନ୍ଦୀ ଡ୍ରାମା ଶେଷ ହୋଇଛି। 3 ଘଣ୍ଟାର ହାଇଡ୍ରାମା ପରେ ପୋଲିସ ଗୁଳିରେ ପିଲାଙ୍କୁ ପଣବନ୍ଦୀ ରଖି ଆତଙ୍କ ସୃଷ୍ଟି କରିଥିବା ୟୁଟ୍ୟୁବର ରୋହିତ ଆର୍ଯ୍ୟ ନିହତ ହୋଇଛି। ଏହା ସହିତ ସେ ପଣବନ୍ଦୀ ରଖିଥିବା 17 ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଗୁରୁବାର ଷ୍ଟୁଡିଓକୁ ପାଖାପାଖି 100 ପିଲା ଆଡମିସନ ସେଠାରେ ଅଡିସନ ପାଇଁ ଆସିଥିଲେ ଏବଂ ସେହି ସମୟ ମଧ୍ୟରେ ଜଣେ ବ୍ୟକ୍ତି ସେଠାକୁ ଆସି 17 ପିଲାଙ୍କୁ ପଣବନ୍ଦୀ କରି ରଖିଥିଲା ଏବଂ ଖବର ପ୍ରସାରିତ ହୋଇଥିଲା। ସାରା ଦେଶରେ ଏହାକୁ ନେଇକି ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କେହି ଆତଙ୍କବାଦୀ ପ୍ରଥମେ ଏଭଳି କିଛି ଘଟାଇଥିବା ସମସ୍ତେ ସନ୍ଦେହ କରୁଥିଲେ, କିନ୍ତୁ ଶେଷରେ ଅଭିଯୁକ୍ତ ଜଣକ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରି ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିଥିଲା। ଭିଡ଼ିଓରେ କହିଥିଲା ଯେ କୌଣସି ପ୍ରକାର ଆତଙ୍କବାଦୀ ନୁହେଁ କିମ୍ବା ଟଙ୍କା ପାଇଁ ମଧ୍ୟ ବଡ଼ ପିଲାମାନଙ୍କୁ ବନ୍ଦୀ କରି ରଖିନାହିଁ। ଏବଂ ଏହାର ଆଉ ଗୋଟିଏ କଥା ସେ କହିଥିଲା, ଯଦି ତାକୁ କେହି କିଛି କ୍ଷତି ପହଞ୍ଚାନ୍ତି ବା ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ପିଲାମାନଙ୍କ ଶରୀରରେ ସେ ନିଆଁ ଲଗାଇଦେବ ବୋଲି କହିଥିଲା। ତେବେ ରୋହିତର ଏପରି ଧମକ ଶୁଣି ପିଲାମାନଙ୍କ ସହିତ ଯେଉଁମାନେ ଅଭିଭାବକ ଥିଲେ, ଭୟରେ ମଧ୍ୟ ସେମାନେ ଥରି ଉଠିଥିଲେ। କିନ୍ତୁ ପୋଲିସ ସେହି ସମୟ ଭିତରେ, ସଠିକ୍ ସମୟ ଭିତରେ ସେଠାରେ ପହଞ୍ଚିଥିଲା ଏବଂ ସେ ରୋହିତକୁ ଆତ୍ମସମର୍ପଣ ପାଇଁ ଯଦିଓ କହିଥିଲା, ପୋଲିସକୁ ଯେତେବେଳେ ଗୁଳି ଚଳାଇବା ପାଇଁ ଚେଷ୍ଟା କରିଥିଲା ରୋହିତ, ପୋଲିସକୁ ବାଧ୍ୟ ହୋଇ ଏନକାଉଣ୍ଟର କରିବାକୁ ପଡ଼ିଥିଲା। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।